ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର ସେବା ତୀର୍ଥଠାରେ କେନ୍ଦ୍ର ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ ପଶ୍ଚିମ ଏସିଆ ସଙ୍କଟ ଓ ଦେଶର ଶକ୍ତି ସୁରକ୍ଷା ଉପରେ ସବୁଠୁ ବଡ଼ ଆଲୋଚନା କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଓ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ସାମୁଦ୍ରିକ ବାଣିଜ୍ୟ ପଥରେ ହେଉଥିବା ବ୍ୟାଘାତର ସମୀକ୍ଷା କରାଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବରୁ ଭାରତୀୟ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆମଦାନୀ ହେଉଥିବା ତୈଳ ଉପରେ ନିର୍ଭରଶୀଳତା କମାଇବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ଇଭିର ବ୍ୟବହାର ବଢ଼ାଇବା, ରେଳପଥ ଦ୍ୱାରା ମାଲ ପରିବହନ ଏବଂ ସାର୍ବଜନୀନ ପରିବହନର ବ୍ୟବହାର ଉପରେ ଜୋର ଦିଆଯାଇଛି। ଏପଟେ ମୋଦି 3.0 ସରକାରର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରାଯାଇ ସମସ୍ତ ମନ୍ତ୍ରାଳୟର ଭବିଷ୍ୟତ ଯୋଜନା ଓ କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହେବାର ସଂକେତ ମିଳିଛି। ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ୍, ନରୱେ ଏବଂ ଇଟାଲୀ ଗସ୍ତର କୂଟନୈତିକ ଓ ବାଣିଜ୍ୟିକ ସଫଳତା ବାବଦରେ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବୈଠକରେ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଓ ସମସ୍ତ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ସହଯୋଗୀ ଦଳର ପ୍ରତିନିଧି ଉପସ୍ଥିତ ଥିଲେ।